ନମସ୍କାର, ଜୟ ଦ୍ୱାରକାଧୀଶ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଦ୍ୱାରକା ଧାମ ପହଞ୍ଚି ସାରିଛୁ, ଦ୍ୱାରକାଧୀଶଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଦ୍ୱାରକାଧୀଶଙ୍କ ମନ୍ଦିର। କାଫି ବହୁତ ଖୁବ ସୁନ୍ଦର ମନ୍ଦିର ହେଇଛି। ଆଉ ବର୍ତ୍ତମାନ ଆମେ ଭିତରକୁ ଦର୍ଶନ କରିବାକୁ ଯିବୁ। ଭିତରକୁ ମୋବାଇଲ ଫୋନ୍ କ୍ୟାମେରା ନେବା ଆଲାଉ ନାହିଁ, ସେଥିପାଇଁ କ୍ଲକ୍ ରୁମ୍ରେ ମୋବାଇଲ ଫୋନ୍ କ୍ୟାମେରା ସବୁ ଜମା କରିବୁ, ଜମା କରିକି ଦର୍ଶନ କରିବାକୁ ଯିବୁ। ଆଉ ଆପଣ ଜାଣିଛନ୍ତି, ଚାରି ଧାମ ଭିତରୁ ଦ୍ୱାରକା ଧାମ ହେଉଛି ଗୋଟେ ଧାମ, ଆଉ ସପ୍ତପୁରୀ ମଧ୍ୟରୁ ଦ୍ୱାରକା ପୁରୀ ବି ଗୋଟେ ପୁରୀ। ଆଉ ବର୍ତ୍ତମାନ ଦର୍ଶନ କରିକି ଆସିଲେ ଭିତରେ ଯାହା ଆମେ ଠାକୁରଙ୍କ ବିଷୟରେ ଜାଣିବୁ, ଆସିକି ବାହାରେ ଆମେ ଆପଣଙ୍କୁ ଜଣେଇବୁ। ତ ଏବେ ଆମେ ଦର୍ଶନ କରିବାକୁ ଯିବା ଦର୍ଶନ କରିବାକୁ ଚାଲ।
ବର୍ତ୍ତମାନ ଆମେ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲୁ। ଭଗବାନ ଶ୍ରୀକୃଷ୍ଣ ରାଜା ରୂପରେ ବିରାଜମାନ ଅଛନ୍ତି। ଭିତରେ ବହୁତ ଭିଡ଼ ଥିଲା, କିନ୍ତୁ ବହୁତ ଭଲ ଭାବରେ ଦର୍ଶନ ମଧ୍ୟ ହେଲା। ବହୁତ ଆନନ୍ଦ ଆଉ ଶାନ୍ତି ମିଳିଲା ଦର୍ଶନ କରିକି। ମନ୍ଦିର ପରିସରରେ ଆମେ ବହୁତ ସମୟ ବିତେଇଲୁ, ଆଉ ଏହି ମନ୍ଦିର ପରିବେଶର ଅନୁଭବ ଏତେ ନିଆରା ଯେ ୟାକୁ କଥାରେ କହିବା ବି ସହଜ ନୁହେଁ। ତ ଆପଣ ଆସିଲେ ନିଶ୍ଚୟ ଅନୁଭବ କରିପାରିବେ। ଏହି ମନ୍ଦିରର ମହତ୍ତ୍ୱ ବିଷୟରେ ଆମେ ଯାହା ଜାଣିବାକୁ ପାଇଲୁ, ଏହି ମନ୍ଦିରର ନିର୍ମାଣ ଭଗବାନ ଶ୍ରୀକୃଷ୍ଣଙ୍କର ଚତୁର୍ଥ ପିଢ଼ି, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନଙ୍କର ପୁତ୍ର ଅନିରୁଦ୍ଧ ଆଉ ଅନିରୁଦ୍ଧଙ୍କର ପୁତ୍ର ବଜ୍ରନାଭ କରାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ସ୍ମୃତିରେ ତିଆରି ହୋଇଥିବା ଏହି ମନ୍ଦିର। ଏହି ମନ୍ଦିର ଚାରିଧାମରୁ ଏକ ଧାମ ଆଉ ସପ୍ତପୁରୀରୁ ଏକ ପୁରୀ ମଧ୍ୟ ଅଟେ। ଗୋପପୁର, ବୃନ୍ଦାବନ, ବ୍ରଜ ଆଉ ମଥୁରା ଛାଡ଼ିଲା ପରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର କୌଣସି ପୈତୃକ ଜମି ଥିଲା, ତାହା ଥିଲା ଦ୍ୱାରକା। କାରଣ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ବଳରାମଙ୍କର ବାହାଘର ରେବତୀଙ୍କ ସହିତ ହୋଇଥିଲା। ରେବତୀଙ୍କ ପିତା ରେବତ ରାଜା ଏହି ଜମିଟିକୁ ବଳରାମଙ୍କୁ ଦାନରେ ଦେଇଥିଲେ। ଏହି ଯେଉଁ 52 ଗଜର ଧ୍ୱଜା ଆପଣ ଦେଖୁଛନ୍ତି, ଏହା ପ୍ରତିଦିନ 5 ଥର ବଦଳାଯାଏ। ଏହି ମନ୍ଦିର ପରିସରରେ ଦ୍ୱାରକାଧୀଶ ଭଗବାନ ଶ୍ରୀକୃଷ୍ଣଙ୍କର ପୁରା ପରିବାର ଅଛନ୍ତି। ଏହି ପରିବାରରେ ମାତା ଦେବକୀ ବି ଅଛନ୍ତି। ଭଗବାନଙ୍କ ପଛରେ ତାଙ୍କ ରାଣୀମାନେ ଅଛନ୍ତି, ଯାହାକୁ ରାଣୀବାସ କୁହାଯାଏ। ଭଗବାନଙ୍କ ବାମ ପାର୍ଶ୍ୱରେ ବଡ଼ ଭାଇ ବଳରାମ ଅଛନ୍ତି, ଆଉ ଦକ୍ଷିଣ ପାର୍ଶ୍ୱରେ ତାଙ୍କ ପୁତ୍ର ଆଉ ପୌତ୍ର ପ୍ରଦ୍ୟୁମ୍ନ ଆଉ ଅନିରୁଦ୍ଧ ଅଛନ୍ତି। ଜାଣିବାକୁ ମିଳିଲା ଯେ ଏଠି ଆଖପାଖ 10-20 କିଲୋମିଟର ଏରିଆ ପର୍ଯ୍ୟନ୍ତ କିଛି କ୍ଷତିବାଡ଼ି ହୁଏନି। କାରଣ ଭଗବାନ ଶ୍ରୀକୃଷ୍ଣ ଆଉ ମାତା ରୁକ୍ମିଣୀ ଯେତେବେଳେ ବିବାହ କରିଥିଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ଗୁରୁ ଦୁର୍ବାସା ଋଷିଙ୍କୁ ତାଙ୍କ ବିବାହରେ ଅତିଥି ରୂପେ ଭୋଜନ ପାଇଁ ଆମନ୍ତ୍ରିତ କରିଥିଲେ। କିନ୍ତୁ ଦୁର୍ବାସା ଋଷିଙ୍କର ଗୋଟିଏ ସର୍ତ୍ତ ଥିଲା ଯେ ଯଦି ରଥରେ ଘୋଡ଼ା, ବଳଦ କିମ୍ବା କୌଣସି ପ୍ରକାର ପଶୁଙ୍କର ବ୍ୟବହାର ନ ହୋଇ ନିଜେ କୃଷ୍ଣ ଆଉ ରୁକ୍ମିଣୀ ନିଜ ହାତରେ ରଥକୁ ଟାଣିକି ନେବେ, ତାହେଲେ ମୁଁ ତୁମର ଆତିଥ୍ୟ ସ୍ୱୀକାର କରିବି ଆଉ ଦ୍ୱାରକା ଆସିବି ଆଉ ଭୋଜନ ବି କରିବି। ଏମିତି ହିଁ ହେଲା। ଭଗବାନ ଶ୍ରୀକୃଷ୍ଣ ଆଉ ମାତା ରୁକ୍ମିଣୀ ରଥକୁ ଟାଣି ଆଗକୁ ବଢ଼ି ଚାଲିଲେ। କିନ୍ତୁ ମାତା ରୁକ୍ମିଣୀ ଥିଲେ ରାଜାଙ୍କର କନ୍ୟା। ପୂର୍ବରୁ ସେ ଏତେ କଷ୍ଟ କେବେ ବି ସହିନଥିଲେ। କିଛି ରାସ୍ତା ଅତିକ୍ରମ କରିବା ପରେ ରୁକ୍ମିଣୀ କୃଷ୍ଣଙ୍କୁ କହିଲେ, ମୁଁ ବହୁତ କ୍ଳାନ୍ତ ହୋଇଗଲିଣି, ମୁଁ ଆଉ ଆଗକୁ ଚାଲିପାରିବିନି, ଆପଣ ମୋତେ ଟିକେ ପାଣି ପିଆନ୍ତୁ। ଭଗବାନ ଶ୍ରୀକୃଷ୍ଣ ନିଜ ପାଦର ବୁଢ଼ା ଆଙ୍ଗୁଠି ମାଟିରେ ଦବାଇ ଜଳର ଧାରା ଉତ୍ପନ୍ନ କଲେ ଆଉ ରୁକ୍ମିଣୀଙ୍କର ଶୋଷ ମେଣ୍ଟେଇଲେ। ଏସବୁ ରଥରେ ବସିଥିବା ଦୁର୍ବାସା ମୁନି ଦେଖୁଥିଲେ। ଆଉ ଆମେ ଜାଣିଛେ ଯେ ଦୁର୍ବାସା ମୁନି ବହୁତ କ୍ରୋଧୀ ଋଷି ଥିଲେ। ତାଙ୍କୁ ଏହି କଥାରେ କ୍ରୋଧ ଆସିଗଲା ଯେ ଶ୍ରୀକୃଷ୍ଣ ତାଙ୍କୁ ପାଣି ଯାଚିଲେନି କିମ୍ବା ନିଜେ ପିଇବେ କି ନାହିଁ ତାଙ୍କଠାରୁ ପରାମର୍ଶ ବି ନେଲେନି। ସେଥିପାଇଁ ଦୁର୍ବାସା ଋଷି କୃଷ୍ଣଙ୍କୁ ଅଭିଶାପ ଦେଇଥିଲେ ଯେ ଯେଉଁଠି ତୁମେ ଦ୍ୱାରକା ବସେଇବ, ସେଠାରେ ଦୂର ଦୂର ପର୍ଯ୍ୟନ୍ତ ନା ମିଠା ପାଣି ପିଇବାକୁ ମିଳିବ, ନା ଖାଇବା ପାଇଁ କୌଣସି ପ୍ରକାର କ୍ଷତିବାଡ଼ି ହୋଇପାରିବ। ସେଥିପାଇଁ ଏଠାରେ ପାଣି ପୁରା ଖାର ପାଣି, ଆଉ ଦୂର ଦୂର ପର୍ଯ୍ୟନ୍ତ କୌଣସି କ୍ଷତିବାଡ଼ି ବି ହୁଏ ନାହିଁ।